ରୂପ ନେଲା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅସରାଏ ବର୍ଷାରେ ଉବୁଟୁବୁ ରାଜଧାନୀ ଭୁବନେଶ୍ୱର। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗରେ ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଆଜି ଦେଶବ୍ୟାପୀ ଅର୍ଦ୍ଧନମିତ ରହିବ ତ୍ରିରଙ୍ଗା। ସେପଟେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ସହ ଫୋନ୍ରେ କଥା ହେଲେ ମୋଦି। ଶବ ସତ୍କାରକୁ ନେଇ ତୁଟୁନି ବିବାଦ। ଉମରକୋଟ ସହରରେ 144 ଧାରା। ଯୁବତୀଙ୍କ ମୃତଦେହ ସଂସ୍କାରକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ରାସ୍ତାରୋକ ଉତ୍ତେଜନା ପରେ ପୋଲିସ ଚଳାଇଲା ଲାଠି। ଗଞ୍ଜାମ ଦିଗପହଣ୍ଡିରେ ଲୁଟ୍ ପାଇଁ ହତ୍ୟା। ବିଳମ୍ବିତ ରାତିରେ ବୃଦ୍ଧ ଦମ୍ପତିଙ୍କୁ ଲୁଟେରାଙ୍କ ଆକ୍ରମଣ। ସୁନା ଅଳଙ୍କାର ଲୁଟିବା ବେଳେ ବୃଦ୍ଧାଙ୍କ ବିରୋଧ। ଭୀଷ୍ମଗିରି କଲେଜ ଛକ ରମେୟା ପାତ୍ରଙ୍କ ଘରୁ ଲୁଟ୍। ପୁଣି ଲମତାପୁଟ ପୋଲିସକୁ ବଡ଼ ସଫଳତା। ହାଇଦ୍ରାବାଦକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଜଲାପୁଟରେ ମାଡ଼ି ବସିଲା ପୋଲିସ। ଦୁଇଟି ବୋଲେରୋରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 4 ଗଞ୍ଜେଇ ମାଫିଆ ଗିରଫ। କୋଲକାତାରେ ଇଡିର ଛାପା। ଏପର୍ଯ୍ୟନ୍ତ ଜବତ ହେଲାଣି 17 କୋଟି କ୍ୟାସ୍। ଟଙ୍କା ଗଣିବାକୁ ଲାଗିଛି machine. Mobile gaming app promoters ଉପରେ ଆକ୍ସନ। ଲୋକଙ୍କୁ ପୁରସ୍କାର ଲୋଭ ଦେଖାଇ ଠକୁଥିଲା ସଂସ୍ଥା। ଏସିଆ କପ୍ ଫାଇନାଲ ଆଜି ପାକିସ୍ତାନ ଶ୍ରୀଲଙ୍କା ଟକ୍କର। ଟ୍ରଫି ପାଇଁ ଉଭୟ ଟିମ୍ର କସରତ। ଷଷ୍ଠ ଥର ପାଇଁ ଟାଇଟଲ ହାତେଇବା ଲକ୍ଷ୍ୟରେ ସିଂହଳୀ ଦଳ।